ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଗାଜର ନେଇକରି ଆସିଲି। ଆଜି ଇଭିନିଂରେ ବନେଇବି ମୁଁ ଗାଜର ହାଲୁଆ। ଆଉ ଗାଜର ହାଲୁଆ ତ ବନେଇବା ପାଇଁ ବହୁତ ହି ମାନେ ଯେତିକି କଷ୍ଟ ନାହିଁ ନା, ତାକୁ କରିବା ପାଇଁ ସେତିକି କଷ୍ଟ। କିନ୍ତୁ ଏବେ ତ ମୋ ପାଖରେ ଅଛି ଇଲେକ୍ଟ୍ରିକାଲ ଚପର, ସେଥିପାଇଁ ଆଉ ଏତେ ମେହନତ କରିବା ଦରକାର ନାହିଁ। ମାତ୍ର 3-4 ମିନିଟ୍ରେ କେଜିଟେ ଗାଜର ପୁରା ଖଚ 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 କରି ପୁରା କୋରି ପକେଇବ, ଚପ୍ କରି ପକେଇବ। ତ ଏଇଟା ତ ମୁଁ ଚପର ଲିଙ୍କଟା ଦେଇଦିଏ ଆପଣମାନଙ୍କୁ। ଏବେ ମୁଁ ଇଣ୍ଡସ୍ ଭ୍ୟାଲିର ନା ଏଇ ଯେଉଁ ସସ୍ପେନଟାରେ ବନେଇବି ଗାଜରର ହାଲୁଆ, 1 କେଜି ଇଣ୍ଡସ୍ ଭ୍ୟାଲିର। ତ ଏଇଟା ଉପରେ ଥିଲା, ତ ମୁଁ ତାକୁ ଏଇ ଗାଜରରେ ଏକା କାଢ଼ିଲି। ମୁଁ କହିଲା, ତୋତେ ବନା ହବ ନା, ତୋ ପାଇଁ ଏକା କାଢ଼ିବେ। ଏତେ ଖତରନାକ ଦିମାଗ କାର ଆଉ କହିଲେ କେବଳ ବିଲେଇ ନାନୀର। ହେଲେ ମାତ୍ର ଟିକିଏ ହେଲେ ଗରବ ନାହିଁ, ଏତେ ଖତରନାକ ଦିମାଗ ପାଇକି ମଧ୍ୟ ସବୁ ଉପର ସେଲ୍ଫରେ ଯେତିକି ଜିନିଷ ନା, ମୋର କୋଉଟାରେ ବି ହାତ ପାଉନି। ତ ଏଇଟା ଦ ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା, ଟ୍ରାଇପ୍ଲାଇର। ଆର ମଧ୍ୟ ସସ୍ପେନଟା ସସ୍ପେଟ ହିସାବରେ ୟୁଜ୍ କରନ୍ତୁ, କଡ଼େଇ ହିସାବରେ ୟୁଜ୍ କରନ୍ତୁ, ବିରିୟାନୀ ପଟ୍ ହିସାବରେ ୟୁଜ୍ କରନ୍ତୁ, ଯାହା ମଧ୍ୟ ଆପଣମାନେ ଏଥିରେ ରୋଷେଇ କରିପାରିବେ। ତ ମୁଁ ସବୁ ଆର ମଧ୍ୟ ଲିଙ୍କଟା ଦେଇଦେବି ମୁଁ ଆପଣମାନଙ୍କୁ। ଯାହାକୁ ଯାହାକୁ ସବୁ ପ୍ରଡ଼କ୍ଟ ଯାକ ପସନ୍ଦ ଆସିବ, ଆପଣମାନେ ଲିଙ୍କକୁ ଯାଇକରି ପରଚେସ୍ କରିପାରିବେ। ଏବେ ଟିକେ ତାର ଚୋପା ଯାକ, ଯେଉଁ ଉପରର ଚୋପା ଯାକ କାଟି ଦେଉଛି। ଆଉ ଏଇ ଗାଜର ଯାକ ତ ବହୁତ ମିଠା। ଏଇ ଗାଜରରେ ତ ଗାଜର ହାଲୁଆ ବନେଇଲେ ହିଁ ଟେଷ୍ଟ ଲାଗେ। ଶୀତ ଦିନରେ ପ୍ରାୟ ଗାଜର ହାଲୁଆ ବନାଏ ଯେ କାହା ପାଇଁ ବନଉଛି ଗାଜର ହାଲୁଆଟା, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କିଏ ଆସିବ, ସ୍ପେଶାଲ ଓଡିଶା ରୁ କିଏ ଆସିବ ହେଲା। ତ ସେଥିପାଇଁ ହିଁ ଗାଜର ହାଲୁଆ ବନେଇବା ଚାଲିଛି। ଆପଣମାନଙ୍କୁ କାଲିର ବ୍ଲଗ୍ରେ ସବୁ ଦେଖିବେ କିଏ ଆସିବ କ'ଣ ନାହିଁ। ଏସବୁ ଆଗରୁ ଟିକେ ମିଠା ଟିକେ ବନେଇକି ପ୍ରିପାରେସନ୍ କରି ରଖିଦେଉଛୁ। ଝିଅ କଲ୍ କରିଥିଲା ଟାଇମ୍ରେ, ଖେଣ୍ଟୁ ଏକା ତାକୁ ଲଗେଇ ଦେଇଛି ଆଉ ହେଲା ଯେ ଆଜି ମାମା ଗାଜର ହାଲୁଆ ବନଉଛି। ତ ଝିଅ କହୁଛି, ମାମା, ମୁଁ ଏତେ ବର୍ଷ ତମ ପାଖରେ ରହିଲି ଯେ ମୁଁ ଏକ କ୍ଲାସ୍ ପଢ଼ୁଥିଲି ସେତେବେଳେ ଗୋଟେ ଗାଜର ହାଲୁଆ ବନେଇକି ଦେଇଥିଲା। ତାଙ୍କ ସ୍କୁଲରେ ସବୁ ଥିଲା ମାଷ୍ଟର ସେଫ୍ ଟାଇପ୍ର, ତ ସବୁ ପିଲାମାନେ ପଟଲକ୍ ପାର୍ଟି ପରିକା କରିକି ଖାଇବେ, କିଏ କ'ଣ ଆଣିବ ବୋଲି। ତ ମୁଁ ଗାଜର ହାଲୁଆ ଆ ପଟେ ଗାଜର ହାଲୁଆ ପଡ଼ିଥିଲା ଯେ ମୁଁ ବନେଇକି ଯାଇ ଦେଇଥିଲି ତାକୁ। ତ ସେ ସେଇଟା କହୁଛି ଯେ ମାମା, ମୁଁ ଏକ କ୍ଲାସ୍ ପଢ଼ୁଥିଲି ଯେ ଆଉ ଏତିକି ବର୍ଷ ବନେଇ ନଥିଲ, ମୁଁ ଆଇଲା ପରେ ଏକା ତ ମୁଁ ଗାଜର ହାଲୁଆ ବନେଇବାକୁ ଇଚ୍ଛା ହେଲା। ମୁଁ କହିଲି ନାଇଁ, ଗାଜର ହାଲୁଆ ବନେଇବାକୁ ତ ଇଚ୍ଛା ହେଇଥାନ୍ତା ନ ହେଇଥାନ୍ତା, ଚପରଟା ଅଛି ତ ସେଥିପାଇଁ ମୋତେ ଟିକେ ଇଜି ହେବ କରିବା ପାଇଁ, ଆଉ କିଛି କଷ୍ଟ ନାହିଁ ବୋଲି ଫଟାଫଟ ଦେଖନ୍ତୁ, ମାତ୍ର କିଛି ସେକେଣ୍ଡରେ ସବୁ ଗୁରୁଗୁଣ୍ଡା ପୁରା ଗାଜର ଯାକ ବଢ଼ିଆ ସାଙ୍ଗେ ସାଙ୍ଗେ ପୁରା ଚପ୍ ହେଇଯାଉଛି। ଦେଖନ୍ତୁ, 40-50 ସେକେଣ୍ଡରେ ମାତ୍ର ହେଲା। ତ ଆପଣମାନଙ୍କୁ ଦେଖାଉଛି ଯେମିତି କୋରିଏ ନା, ତାଠୁ ମଧ୍ୟ ବଢ଼ିଆ ଭାବରେ ମୁଁ ସ୍ପୁନ୍ ଆଣିକି ଦେଖାଉଛି, ସେଥିପାଇଁ ଧାଇଁଲି ସ୍ପୁନ୍ ଆଣିବା ପାଇଁ ହେଲି। ସେଥିପାଇଁ କିଲେ ଗାଜର ବନାନ୍ତୁ, 2 କେଜିରେ ବନାନ୍ତୁ, 5 କେଜିରେ ବନାନ୍ତୁ, ଅଳ୍ପ ଅଳ୍ପ କରିକିରି ବାସ୍ ପିସ୍ ପିସ୍ କରି କାଟିକିରି ଆଣି ପକେଇଦେଲି, ପୁରା ପୋଡ଼ିକି ପୁରା ବଢ଼ିଆ ଭାବରେ ଦେଇଦେଉଛି। ସେଥିପାଇଁ ଏକା ଇଚ୍ଛା କରିଲ ଝିଅ ଗାଜର ହାଲୁଆଟା ବନେଇ ବୋଲି, ନହେଲେ ଏଇଟା ନଥାନ୍ତା ହେଲେ ମୁଁ ବିଲକୁଲ ମଧ୍ୟ ବନେଇ ପାରିନଥାନ୍ତି। ମୋତେ ମାନେ ଇଚ୍ଛା କାହିଁ ନଥାନ୍ତା, କିଏ କରୁଛି କରୁଛି ବୋଲି। ହେଲା, ମିଠା ତ ସେମିତି ଆମ ଘରେ ବହୁତ କମ୍ ବନେ, କ୍ଷୀରି ଟିକେ ବନେ। ଆଉ ଏମିତି ଯେମିତିକି 12 ବର୍ଷ 13 ବର୍ଷ ପରେ ଗାଜର ହାଲୁଆ ଟିକେ ବନେଇଲା, ମାନେ 10-12 ବର୍ଷ ପରେ ଗାଜର ହାଲୁଆ ଟିକେ ବନେଇଲା ଏମିତି ଆଉ। ତ ଏଥର କିନ୍ତୁ ଏମିତି ଶୀତ ଦିନ ହେଇଗଲେ ଏତେ ଇଜି ଯେ ମୁଁ ଗୋଟେ ଥର ବନେଇ ଦେଉଥିବି। ମୁଁ କେଜିଟେ ଗାଜର ହିଁ ବନେଇଛି, ବଡ଼ ବଡ଼ ଗାଜର ଯାକ କିଲୋଟେ ଥିଲା, ସେଥିରେ ହିଁ ବନଉଛି। ସେତିକି ମଧ୍ୟ ଆରାମସେ, କାରଣ ଯେ ପେଟ ମନ ପୁରା ଶାନ୍ତି କରିକି ଖାଇବୁ। ମିଠା ଜିନିଷ ତ ପେଟ ଶାନ୍ତି କରା ମାନେ ମନଟା ଶାନ୍ତି ହେବା ଯାଇ ପାଇଁ ଖିଆଯାଏ, ପେଟ ପାଇଁ ତ କ'ଣ ପେଟ ପୁରିଲା ପରେ କ'ଣ ଏତେ ଏତିକି ଖାଇବ କି ମିଠା ଜିନିଷ? ଆଉ ସେଇଟା ଏକା ତ ମୁଁ ଭାଡ଼ି ଭାଡ଼ି କରିକି 3 ଥରରେ ମୋର ସେତିକି ଗାଜର ଚପ୍ ହେଇଥିଲା। ଗୋଟେ ଥର ଚପ୍ କରିଥିଲି, ଏଇଟା ସେକେଣ୍ଡ ଟାଇମ୍ଟା। ଥାର୍ଡ଼ ଟାଇମ୍ଟା ମଧ୍ୟ ଏମିତି ଛୋଟ ଛୋଟ ଏମିତି କାଟିଦେବି ଗାଜର ଯାକୁ ନା, ତାହେଲେ ଇଜିଲି ଚପ୍ ହେଇଯାଏ ବହୁତ ଇଏରେ। ଆଉ ଆର ଲିଙ୍କଟା ମୁଁ ଯେମିତି କହିଲି ଚପରର, ଗ୍ଲେନ୍ର ଚପରଟା ଏଇଟା ବହୁତ ଭଲ ମଧ୍ୟ। ଆର ଲିଙ୍କ ଦେଇଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆପଣଙ୍କୁ ଗାଜର ହାଲୁଆ ବନେଇ ଖାଇବାକୁ ଇଚ୍ଛା ଅଛି, ଏତେ ମେଞ୍ଚେ ମେଞ୍ଚେ ଚପ୍ କରିବା ପାଇଁ ଟେନସନ୍ ନାହିଁ, ଆରାମରେ ଭିତରେ ପକ, ମାତ୍ର କିଛି ସେକେଣ୍ଡରେ ଗାଜର କୋରିକି ବାହାରି ପଡ଼ିବ। ଆଉ ତ ଚାଲନ୍ତୁ, ଏଇ ଇଣ୍ଡସ୍ ଭ୍ୟାଲିରେ ଆଜି ବନେଇବା। ଏଇ ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ପଟ୍ଟାରେ, ସସ୍ ପଟ୍ଟାରେ ଆଜି ବନେଇବା ଗାଜର ହାଲୁଆ। ତ ଆର ମଧ୍ୟ ଲିଙ୍କଟା ଦେଇଦେଇଛି ସାଙ୍ଗମାନେ ଆପଣମାନଙ୍କୁ। ତ ଟିକେ ବେଶୀକିରି ଘିଅ ନେଇଯିବେ ଗାଜର ହାଲୁଆ ପାଇଁ, ତ ଟିକେ ମିଠା ଜିନିଷ ପାଇଁ ତ ଘିଅଟା ହିଁ ବହୁତ ଭଲ ଲାଗେ। ତାପରେ ଡ୍ରାଇ ଫ୍ରୁଟ୍ସ, ଯିଏ ଯେତିକି ଡ୍ରାଇ ଫ୍ରୁଟ୍ସ ଖାଇବେ ସେତିକି ଭାଜିବେ, ଆଉ ଯିଏ ଯେଉଁ ଡ୍ରାଇ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରୁଛନ୍ତି ସେ ଡ୍ରାଇ ଫ୍ରୁଟ୍ସ ପକାଇବେ। ଗାଜର ହାଲୁଆରେ ଆପଣମାନେ ଯେକୌଣସି ମଧ୍ୟ ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ମୋ ପାଖରେ ଏବେ କାଜୁ ଆଉ କିସମିସ୍ ଆଭେଲେବଲ୍ ଥିଲା, ତ ମୁଁ କାଜୁ ଆଉ କିସମିସ୍ ପକାଇକିରି ଭାଜି ଦେଉଛି। ହେଲା।
ଚାହିଁଲେ ଆପଣମାନେ କାଜୁ, ବାଦାମ, ପିସ୍ତା ସବୁ ଯୋଗୁଁ ଟିକେ ଟିକେ ଗଡ଼ି ଗଡ଼ି କରିକି ମଧ୍ୟ ଭାଜି ପାରିବେ, ନହେଲେ ଭାଜିକି ମଧ୍ୟ ଗଡ଼ି ଗଡ଼ି କରିପାରିବେ। ଆଉ କିସମିସ୍ ତ ସେମିତି ହିଁ ପଡ଼ିବ। ଆଉ ନହେଲେ ଭାଜିଦେଲେ ଟିକେ ଡ୍ରାଏ ଫ୍ରୁଟ୍ସଟା ନା ଖାଇବାକୁ ଭଲ ଲାଗେ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ। ଆଉ ଡ୍ରାଏ ଫ୍ରୁଟ୍ସଟା ମୁଁ ପଛରେ ପକେଇବି, ସେଥିପାଇଁ ଆଗ ଗାଜର ପକେଇକିରି ଭାଜିବା ଆଗରୁ ନା ଡ୍ରାଏ ଫ୍ରୁଟ୍ସଟାକୁ ଭାଜିକିରି କାଢ଼ି ଦେଉଛି। ତାପରେ କୋରା ଗାଜରକୁ ଟିକେ ଭାଜିଦେବେ ଘିଅରେ ଭଲ ଭାବରେ। ତ ମୁଁ ଘିଅ ନେଇଯାଇଛି, ଦେଖିକି କଞ୍ଜୁସି କରିବେନି, ଟିକେ ଘିଅ ଅଧିକ ହିଁ ନେବେ। ତାହେଲେ ଗାଜର ହଲୁଆଟା ନା ଯେତେବେଳେ ଭାଜିବେ ଆଉ ଖାଇଲା ପରେ ନା ଟିକେ ଭଲ ଫ୍ଲେଭର୍ ଲାଗେ, ଭଲ ଲାଗେ। ମିଠା ତ କେବେ କେମିତି ଖାଇବା କଥା, କିନ୍ତୁ ଯେଉଁଦିନ ଖାଇବେ ପୁରା ଭଲ ଭାବରେ ଘିଅ ସବୁ ପକେଇକି କଲେ ହିଁ ସ୍ୱାଦ ଲାଗେ। ମୋର ସେମିତି କରେ, ମୁଁ ସବୁଦିନ ବନାଏନି, କିନ୍ତୁ ଯେବେ ବନାଏ ପୁରା ଭଲସେ ବନେଇବି। ଆଉ ଗାଜର ହାଲୁଆଟା ଅଛି ପୁରା ଡ୍ରାଏ ମଧ୍ୟ ବନେଇ ପାରିବେ ଆପଣମାନେ। ଏମିତି ଭାଜି ଭାଜି କ୍ଷୀର ପୁରା ସିଝେଇ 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 ପୁରା ତାକୁ ମାନେ ପୁରା ଡ୍ରାଏ କରିପାରିବେ। ନହେଲେ ଟିକେ ମାନେ କ'ଣ ଅଛି, ଟିକେ ଜୁକଜୁକିଆ ଟାଇପ୍ର, ଜୁକଜୁକିଆ କ'ଣ କହୁଛନ୍ତି, ତରକାରୀ ଟିକେ ଜୁକଜୁକିଆ କୁହନ୍ତି ୟାକୁ, ମାନେ ଟିକେ ଏମିତି ଲଟପଟ ଥିବ ନା ସେ ଟାଇପ୍ର ମଧ୍ୟ କ୍ଷୀର ଘିଅ ସବୁ କିଛି ଲଟପଟ ଥିବ ନା, ମୋତେ ସେମିତି ଭଲ ଲାଗେ। ତ ମୁଁ ସେମିତି ବନେଇବି ଆକ୍ଚୁଆଲି ଆଜିର ଗାଜର ହାଲୁଆଟା। ତ ଭଲ ଭାବରେ ଗୋଟେ ଏବେ ଦେଖନ୍ତୁ, ଗୋଟେ 20 ମିନିଟ୍ ଖଣ୍ଡେ, 15 ଟୁ 20 ମିନିଟ୍ ପୁରା ଭଲ ଭାବରେ ଭାଜିଦେବା ଆମେ। ପୁରା ଭାଜିଦେଲେ ନା ଗାଜରର ଯେଉଁ ର ସ୍ମେଲଟା ନା ପଳେଇବ, ଘିଅର ଆଉ ଗାଜରର ଗୋଟେ ବଢ଼ିଆ ବାସ୍ନା ନା ପୁରା ଘରଟି ଯାକ ପୁରା ମହକିଯିବ। ସେ ବାସ୍ନାଟା ପୁରା ଆସିଲା ଯାଇ ନା ଗାଜର ପୁରା କଞ୍ଚା ସ୍ମେଲ୍ ଗଲା ଯାଇ ଭାଜିଦେବେ। ତାପରେ ଫୁଲ୍ ଫ୍ୟାଟ୍ ମିଲ୍କ ଆପଣମାନେ ହାଲୁଆ ପାଇଁ ୟୁଜ୍ କରିବେ, ଯେମିତି ଆମେ କ୍ଷୀରିରେ ୟୁଜ୍ କରୁଛୁ ନା ସେମିତି। ଗୋଟେ କେଜି ଗାଜରକୁ ମୁଁ 1 ଲିଟର କ୍ଷୀର ସିଝେଇଥିଲି, ପାଖାପାଖି ସବୁ ପକେଇଦେଲି। ଗୋଟେ ଅଳ୍ପ ଗୋଟେ କପ୍ଟେ ଖଣ୍ଡେ କ୍ଷୀର ରଖିଛି, ଦରକାର ପଡ଼ିଲେ ପକେଇବି, କାରଣ ମୋର ଅଲରେଡ଼ି ମୋତେ ଲାଗିଲା ଯେ ହଁ ହେଇଯିବ ବୋଲି। ଆଉ କ୍ରିମ୍ ସହିତ ହିଁ ପକେଇଦେବେ, ମଲାଇ ସହିତ ହିଁ, ସରଟା ପୁରା ସିଝି ସିଝି ଥିବ ନା, ସେ ସର ସହିତ ହିଁ ପକେଇଦେବେ। ଆଉ ତାପରେ ଆଉ ଏକ୍ସଟ୍ରା କିଛି ବି ଆଉ ପକେଇବା ଦରକାର ନାହିଁ। ଆଉ ସୁଗର ତ ପଡ଼ିବ ହିଁ, ହେଲା ସେଇଟା ତ ପଡ଼ିବ। ତ ଏବେ ତ ଗଲା ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଆପଣ ଭୁଲି ଯାଆନ୍ତୁ ଗାଜର ହାଲୁଆ ବସା ହେଇଛି ବୋଲି, ହେଲେ ଆପଣ ଖାଲି ଘାଣ୍ଟୁଥିବେ, ସେ ବସିଥିବ ଏକା ପୁରା। ପୁରା ଯେଉଁ କ୍ଷୀରଟା ନା ପୁରା ମରି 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 ଗାଜର ପୁରା ଉପରକୁ ଆସ, ମାନେ ପୁରା କୁକ୍ ହେଲା ଯାଇ, ଏକଦମ ପୁରା ଡ୍ରାଏ ହେଲା ଯାଇ ନା ସେ କୁକ୍ ହେବ ସେ। ତାପରେ ଯେତିକି ସ୍ୱାଦ ଅନୁସାରେ ଚିନି ପକେଇଦେବି, ଯେତିକି ମିଠା ଖାଉଛନ୍ତି। ତାପରେ ଟିକେ ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଟିକେ ପକେଇଦେଲି ଛେଚିକିରି ଟିକେ ହେଲା। ଆଉ ପାଉଡ଼ର ଥିବ ଅଳେଇଚ ପାଉଡ଼ର ମଧ୍ୟ ପକେଇ ପାରିବେ, ନହେଲେ କୁଟିକିରି ଏମିତି ପକେଇବେ। ଆଉ ବାସ୍, ଆଉ କିଛି ଏଥିରେ ମୁଁ ପକେଇବିନି। ଆଉ ବାକି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଛି ତାହା ହିଁ ପଡ଼ିବ, ଅନ୍ୟାନ୍ୟ କିଛି ଜିନିଷ ନାହିଁ। ଖାଲି ଦେଖନ୍ତୁ ବି ମରି ମରିକି ପୁରା ସର ପୁରା ଉପରୁ ପୁରା ଭାସିଲାଣି, ଫ୍ଲୋଟ୍ ବି କଲାଣି। ଆଉ ତାର ଖୁଆ ଟାଇପ୍ର ମାନେ ଦେଖାଯିବ ଯେମିତି ଭାଜିବେ ଯେ ଆହୁରି ଭାଜିବ, ଆହୁରି ସିଝିବ ସିଏ ହେଲା। ତ ମୁଁ ଯେମିତି କହୁଥିଲି, ଆପଣମାନେ ପୁରା ଯଦି ଡ୍ରାଏ କରିବେ ନା ଆହୁରି ଗୋଟେ 20-25 ମିନିଟ୍ ହାଇ ଫ୍ଲେମ୍ରେ ମଧ୍ୟ ଲାଷ୍ଟ ସିଝିଗଲା ପରେ ହାଇ ଫ୍ଲେମ୍ରେ ରଖିଦେବେ, ଚଲାଉଥିବେ ପିତିପାତିଆ। ତ ସେମିତି ହେଇ ପୁରା ଡ୍ରାଇ ମଧ୍ୟ ହେଇଯାଏ। ଆଉ ନା ଟିକେ ଏମିତି ଜୁକଜୁକିଆ ଇଚ୍ଛା ମାନେ ସେ ଟାଇପ୍ର ଟିକେ ରଖିବେ। ଆଉ ଟିକେ କ୍ଷୀର କ୍ଷୀର ଟିକେ ଲାଗିବ ମାନେ ମୋତେ ଟିକେ ସେମିତି ଭଲ ଲାଗେ। ତାପରେ ଫ୍ରିଜ୍ରେ ରଖିଲା ପରେ ନା ଟିକେ ମୋଟା ବି ପଳେଇ ଆସେ ସେଇଟା ରହିଲେ ଗରମଟା ଏମିତି, ତାପରେ ଶୁଖି ଶୁଖି ପାଣି ମାନେ କ୍ଷୀର ପୁରା ଶୁଖିଯିବ। ସେଥିପାଇଁ ମୁଁ ଏତିକି ହିଁ ରଖିଲି ଏବେ। ତାପରେ ଗ୍ୟାସ୍ ବନ୍ଦ କରିଦିଏ ଆଉ ଗୋଟେ ମିନିଟ୍ ପରେ, ତାପରେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଗୋଟେ 20-25 ମିନିଟ୍ ହେଇସାରିଲାଣି, ତାର କେମିତି ଅଲଗା ଟିକେ ଶୁଖିଲା ଟାଇପ୍ର ହେଇଗଲାଣି। ଆହୁରି ଶୁଖିଯିବ, ଫ୍ରିଜ୍ ରହିବ ନା ଆହୁରି ଶୁଖିଯିବ। ତେବେ ଡିନର୍ ଟାଇମ୍ ହେଇଥିଲା, ବାବୁର ହେଲେ ପଢ଼ାପଢ଼ି ସରିଥିଲା, ହବି ମଧ୍ୟ ପଳେଇ ଆସିଲେନି ଏ ଟାଇମ୍ ଅଫିସରୁ ଆସିକି ବାବୁ ପଢ଼ଉଥିଲେ, ତଳେ ହିଁ ଅଛନ୍ତି ହବି। ତାପରେ ମୁଁ ଆଜି ଡିନର୍ ପାଇଁ ନା ପୁରା ସିମ୍ପଲ୍ ଆମର ଆଜି ଡିନର୍, ବାଇଗଣ ଆଉ ଟମାଟର ଡାଲି ବନେଇଦେଲି, ହରଡ଼ ଡାଲି, ମାନେ କାନ୍ଦୁଲ ଡାଲିଟା ଆମର ପରେ ହରଡ଼ ଡାଲି ବି କହୁ, କାନ୍ଦୁଲ ଡାଲି ବି କହୁ ହେଲା। ସେଇଟା ବନେଇକି ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଜିରା ସୋରିଷର ଫୁଟଣ ଦିଆହେବ, ଆଉ ଶୁଖିଲା ଲଙ୍କାର ମଧ୍ୟ। ଆଉ ସେଇଟା ଡାଲି ଫୁଟଣ ହେବ ଆଉ ଆଳୁ ଚକଟା। ଆଜିର ପୁରା ସିମ୍ପଲ୍ ଲଞ୍ଚ, ଏକଦମ ସିମ୍ପଲ୍ ଲଞ୍ଚ ହେଲା। ତ କ'ଣ କହୁଥିଲି, ଗୋଟେ ଗୋଟେ ଦିନ ଏମିତି ସିମ୍ପଲ୍ ସିମ୍ପଲ୍ ଇଚ୍ଛା ବି ହୁଏ। ତାପରେ ହବି କହିଲେ ଆଜି ମୁଁ କ'ଣ କରିବି କହିଲେ, ହଁ ଡାଲି ଭାତ ଆଳୁ ଚକଟା କରିଦିଅ ନହେଲେ। ସେ ଗାଜର ହାଲୁଆରେ ତ ତୁମର ଆଜି ସନ୍ଧ୍ୟାଟା ପୁରା ପଳେଇଲା, ଆଉ କ'ଣ ଭଜାଭଜି କରିବ, କାଲି ତ ସବୁ ହେବ ସ୍ପେଶାଲ୍, ସବୁ ଆସିବେ ଓଡ଼ିଶାରେ ସମସ୍ତେ। ଆପଣମାନେ ଆଗ ଆଗ ବ୍ଲଗ୍ରେ ସବୁ ଦେଖିବେ କିଏ ଆସୁଛି କିଏ ନାହିଁ, ଆଉ କିଏ କିଏ ଗେସ୍ କରୁଛନ୍ତି ବୋଲି ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ, ଠିକ୍ ଅଛି। ସେଥିପାଇଁକା ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଆଳୁ ଚକଟା ଡାଲି ଭାତ କରିଥିବା, ଖାଇଦେବା, ତାପରେ ଗଲା ଜଲ୍ଦି ଜଲ୍ଦି ଶୋଇପଡ଼ୁ। ଶୋଇବନି କ'ଣ ଜଲ୍ଦି ବୋଲି ଆମର ସେଇ 10:30 11, 11 ତ ହେଉଛି। ହଁ, ବାବୁ 10:30 ଭିତରେ ଶୋଇପଡ଼େ, ହବି ଆଉ ମୁଁ ତାପରେ ଟିକେ ତା ହବି ଟିଭି ଦେଖନ୍ତି, ତାପରେ ମୁଁ ମଧ୍ୟ ଆମେ ଟିକେ କଥାବାର୍ତ୍ତା ହଉ। ଆମେ କେବେ 11, 11:10, 11:12 ଏମିତି ହୁଏ। ଆଉ ମୋର ଟିକେ ସେ ଭିତରେ ଭିତରେ କଥା ହେଇ ମୁଁ ମଧ୍ୟ ମୋର କାମ ବି କରିଦିଏ, ଏଡ଼ିଟିଂ କାମ ମଧ୍ୟ ସେମିତି ରହୁ। ତ ଦେଖନ୍ତୁ, ଡାଲିରେ ତଡ଼କା ଲାଗିଗଲା। ଡାଲିରେ ମୋତେ ପିଆଜ ତରକାରୀ ନା ବହୁତ ଭଲ ଲାଗେ, ଟମାଟୋ ବାଇଗଣ ଏମିତି ସବୁ ପଡ଼ିଥିବ ନା, ହବିଙ୍କର ଏଇଟା ଫେଭରେଟ୍ ଡାଲି ଆକ୍ଚୁଆଲି ହେଲା। ସବୁ ଡାଲିରେ ତାଙ୍କୁ ବାଇଗଣ ଟମାଟୋ ପଡ଼ିଥିବ, ସେ ଡାଲିରେ ପିଆଜ କଞ୍ଚା ଲଙ୍କା ସବୁ ଫୁଟା ହେଇଥିବ, ତାଙ୍କୁ ବହୁତ ପସନ୍ଦ।
ଗାଜର ହାଲୁଆ ମଧ୍ୟ ଆଉ ଟିକେ ଟିକେ ମଝି ମଝିରେ ଦେଖିଦେଉଛି। ବାବୁକୁ ଆଗ ଖାଇବାକୁ ଦେଇଦେଇ ତାପରେ ହବି ଆସିବେ ମଧ୍ୟ। କହିଲେ ହଁ, ତାକୁ ଦେଇଦିଅ ଖାଇବା ପାଇଁ, ମୁଁ ଆସୁଛି। ତାଙ୍କର ଟିକେ କାମ କରୁଛି ତ, ତାଙ୍କେ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଅଛନ୍ତି, ତାଙ୍କେ ତାଙ୍କର କାମ କରୁଛନ୍ତି। ତ ବାବୁକୁ ଦେଇଦେବି, ତାର ଜଲ୍ଦି ଶୋଇଲେ ପୁଣି ଆଉ ସେ ପାହାନ୍ତାରେ ଉଠିବ, ପାହାନ୍ତାରେ ଉଠିଲେ ତାର ପଢ଼ାପଢ଼ି ହେବ। ସେଥିପାଇଁ ସେ ବାବୁକୁ ତାର 10:30 ଭିତରେ ସେ ଶୋଇପଡ଼େ ସବୁଦିନ। ସ୍କୁଲରୁ ଆସେ 5 ଓ କ୍ଲକ୍କୁ, ଆସିଲା ପରେ ଟିକେ ଏମିତି ଖିଆପିଆ କରି ସେ ଟିକେ ତାର ସାଇକେଲିଂ କଲେ କଲେ, ତାପରେ ଆଉ ଥରେ ପଢ଼ାପଢ଼ି କରେ। ଆଉ ତାପରେ ସେଥିପାଇଁ ତାକୁ 9-10 ଓ କ୍ଲକ୍ ଭିତରେ ତାର ପଢ଼ାପଢ଼ି ସରିଗଲା ପରେ ସେ ଖାଇକି ଶୋଇପଡ଼େ। 9:30, 10 ଓ କ୍ଲକ୍ ଭିତରେ ସେ ଡିନର୍ କରେ। ଇଆଡ଼ୁ ଲେଟ୍ରେ ବି ଖାଇଥାଏ ନା, 5 ଓ କ୍ଲକ୍କୁ, 5, 5:30କୁ ସେ ସ୍କୁଲ ଆସିବି ଖାଏ ବାବୁ। ଲଞ୍ଚଟା ତାର ପ୍ରପର୍ ଲଞ୍ଚଟା କରେ, ସେଥିପାଇଁ ଇଏ ଟିକେ ଲେଟ୍ରେ ହିଁ ସିଏ ଖାଏ। ଆଉ ସାଟର୍ଡେ ସଣ୍ଡେ ୱିକେଣ୍ଡ ମାନେ ଆମର ଡିନର୍ଟା ଟିକେ ଜଲ୍ଦି ହେଇଯାଏ ଏମିତି। ଆଉ ତ ଦେଖନ୍ତୁ, ଏଇଠି ବାବୁ ଖାଇକିରି ଟିକେ ଗାଜର ହାଲୁଆ ମଧ୍ୟ ଟେଷ୍ଟ କରି ସେ ଶୋଇ ପଡ଼ିଲାଣି ଯାଇକିରି। ଏଇଠି ହବି ମଧ୍ୟ ପଳେଇ ଆସିଲେଣି। ହବି ଏବେ ଡିନର୍ ଖାଉଛନ୍ତି ହେଲା। ମୁଁ ମଧ୍ୟ ସାଇଡ଼୍ରେ ହିଁ ବସିଛି, ମୁଁ ମଧ୍ୟ ଖାଉଛି। ହବି ଆଉ ମୁଁ ମିଶିକିରି ହିଁ ଖାଉଛୁ। ତାଙ୍କେ ସେପଟେ ବସୁଛନ୍ତି ସୋଫାରେ, ମୁଁ ଏପଟେ ସୋଫାରେ ବସିଛି ହେଲା। ତ ଆଉ କହୁଥିଲେ ଡାଲିଟା ଭଲ ହେଇଛି, ଏମିତିଆ ଡାଲି ଭଲ ଲାଗେ ହେଲା। କେତେ ଲୋକ ଡାଲି ତ ଗୋଟେ ଅଲଗା ଅଲଗା କରି ଖାଇଲେ ହିଁ ଟେଷ୍ଟ ଲାଗେ। ତ ମୁଁ କହୁଥିଲି ହଁ ନା, ଗାଜର ହାଲୁଆ ମଧ୍ୟ ହେଇଗଲା ପରେ ମୁଁ କହିଲି ସବୁ ସରିଲାଣି ଗାଜର ହାଲୁଆ ମଧ୍ୟ ହେଇକିରି ସେଟ୍ ତ ଆହୁରି ହେବାକୁ ଟାଇମ୍ ଲାଗିବ, କିନ୍ତୁ ହଁ, ଖାଇସାର, ଗାଜର ହାଲୁଆ ମଧ୍ୟ ବି ଟେଷ୍ଟ କରିବ। ଆଉ ପିଲା ଖାଇଲା କି ମୁଁ କହିଲି ହଁ, ପିଲା ଖାଇକିରି ସିଏ ସିଧା ଶୋଇବାକୁ ପଡ଼ିଲାଣି। ତ ତାପରେ ଚାଲନ୍ତୁ, ଗାଜର ହାଲୁଆର ମଧ୍ୟ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ କିଏ କେଉଁ ପ୍ରକାରର ଗାଜର ହାଲୁଆ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ ହେଲା। ମୁଁ ତ ଏ ଟାଇପ୍ରେ ବନାଏ, ଏ ଟାଇପ୍ରେ କ'ଣ, ମୁଁ ତ ଯେମିତି କହିଲି 10-12 ବର୍ଷ ପରେ ବନେଇଲି। ତ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି, ଏତେ ମସ୍ତ ଲାଗୁଥିଲା ହେଲା, ବଢ଼ିଆ ଲାଗୁଥିଲା ଟେଷ୍ଟ। ଆଉ ଫ୍ରିଜ୍ରେ ରଖିଦେଲେ ନା ଗରମ ଗରମ ଅପେକ୍ଷା ଥଣ୍ଡା ଗାଜର ହେଲେ ଥଣ୍ଡାରେ ଭଲ ଲାଗେ। ମୁଁ ତ ଥଣ୍ଡା ଜିନିଷ ବେଶୀ ଖାଇପାରିବିନି, ମୁଁ ଗରମ ଗରମ ଖାଇଦେଲି। ଥଣ୍ଡାରେ ଖାଇବି, ଏମିତି ନାହିଁ ଯେ ଖାଇବିନି, କିନ୍ତୁ ମୋତେ ଟିକେ ଗରମ ଗରମ ସବୁ ଜିନିଷ ଭଲ ଲାଗେ। ଥଣ୍ଡା ହେଲେ ଆହୁରି ସେଟ୍ ହେଇଯିବ, ଆହୁରି ମସ୍ତ ଲାଗିବ। ଏଇଟା ହବିଙ୍କୁ ଦେଇଦେଉଛି। ହବି ମଧ୍ୟ ଖାଇକିରି ପୁରା ତାରିଫ କରୁଥିଲେ। ତାରିଫ ତ କରିବେ, ତାପରେ ଆଗ ତାଙ୍କେ ନା ଗାଜର ହାଲୁଆ ତାଙ୍କୁ ଯେମିତି ମୁଁ ହାତ ପାଖକୁ ତାଙ୍କର ବଢ଼େଇଲି ନା, ତାଙ୍କେ ପ୍ରଥମେ ତାଙ୍କର ଏତେ ବଡ଼ ଗୋଟେ ସ୍ମାଇଲ୍ ବାହାରିଲା ଯେ ବିଲେଇ ନାନୀ, କେତେ ଦିନ ପରେ ଗାଜର ହାଲୁଆ କଲ ହେଲା, ଗାଜର ହାଲୁଆ ବୋଲେ ତମର। ସେଇଟା କହୁଥିଲେ ଯେ ମୋତେ ହସୁଥିଲେ, ବୋଲେ ଗାଜର ହାଲୁଆ ଆହୁରି ତମେ କଲ ବୋଲେ ଗୋଟେ ହିଷ୍ଟ୍ରି ଏକା ହେଲା। ତ ସେଇଠି ଚାଲ, ଏମିତି ଆମର ଦିନଟା କଟିଥିଲା, ରାତିଟା କଟିଥିଲା ଆଉ ହେଲା। ତ ନେକ୍ସଟ ବ୍ଲଗ୍ରେ ପୁଣି ମିଶୁଛି ସାଙ୍ଗମାନେ। Till then, bye bye, lots of love, have a good day, friends. Good night ସାଙ୍ଗମାନେ, good night, good day, good day କହି କହିକିନା ଗୁଡ୍ ନାଇଟ୍ ହେଇଗଲାଣି ଏବେ। ଗୁଡ୍ ନାଇଟ୍ ସାଙ୍ଗମାନେ। ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Love you all, take care.